ଡିଏମ୍ବିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର ନିଆରା ପ୍ରୟାସ। ବର୍ଷର ଶେଷରେ ପ୍ରତ୍ୟେକ କମ୍ପାନୀ, ପ୍ରତ୍ୟେକ ସଂସ୍ଥାମାନେ ବାର୍ଷିକ ଉତ୍ସବ ପାଳନ କରିଥାନ୍ତି। ସେହିପରି ଡିଏମ୍ବିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ତରଫରୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆଜି ଡିଏମ୍ବିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ତରଫରୁ ବ୍ଲକର ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କର ଏକ ଦିବସୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଯୋଗିତାରେ 10 ଗୋଟି ଏସ୍ଏଚ୍ଜି ମହିଳା ଗ୍ରୁପ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କୋମନା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅନସୂୟା କୁମ୍ଭାର, ବିଶିଷ୍ଟ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପ, ସମାଜସେବୀ ଗୁପ୍ତେଶ୍ୱର କୁମ୍ଭାର, ଭୁବନେଶ୍ୱର ନାୟକ, ଈଶ୍ୱର ସାହୁ ଏବଂ ଡିଏମ୍ବିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ଦୁରିଆ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥିମାନଙ୍କ ହସ୍ତରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଦୁଷ୍ମନ୍ତ କୁମାର ଦୁରିଆ ମଞ୍ଚ ପରିଚାଳନା କରିଥିଲେ ଓ ଶେଷରେ ହରିଶ୍ଚନ୍ଦ୍ର ମାଝୀ ଧନ୍ୟବାଦ ଅର୍ପଣ କରି ସଭା ସଂଘ କରିଥିଲେ।
ଡିଏମବିବି ମହିଳା ଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ, ଯେନ୍ଟାକି ଆମର ନିଷ୍ପେଷିତ ଗରିବ ମହିଳାମାନଙ୍କର ଲାଗି ଏ, ଯେନ୍ଠାନେ କି ମହିଳାମାନଙ୍କୁ ଆଗକେ ବଢ଼ବାକେ, ତାମାନେ ନିଜର ଗୋଡ଼େ ନିଜେ ଠିଆ ହେବାକେ ସାହାଯ୍ୟ କରୁଛେ। ଆଉ ଆଜି ଆପଣମାନେ ନିଜେ ଦେଖିପାରୁଥିବେ, ଅନେକ ମହିଳାମାନେ ଏସ୍ଏଚଜି ମାଧ୍ୟମରେ ଏଇଠି ଜଡ଼ିତ ହେଇକରି ଅଛନ୍ ଆରୁ ଇ ଫାଉଣ୍ଡେସନର ସହଯୋଗରୁ ଅନେକ ଗୁଡ଼ିଏ କାମ କରୁଛନ୍ ଆରୁ ସେମାନେ ତାଙ୍କର ପରିବାରକେ ପ୍ରତିପୋଷଣ କରିପାରୁଛନ୍।
ଲୀଲାବତୀ ସରାଫ, କୋମନା ପାଇକପଡ଼ା। ଡିଏମବିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ଆମର ସଂସ୍ଥା। ଆମର ଗ୍ରୁପ ଅଛି ଭାଗ୍ୟଲକ୍ଷ୍ମୀ ଗ୍ରୁପ, କୋମନା ପାଇକପଡ଼ା। ଆଉ ଆମର ଗୋଟେ ଏନେ ମିଟିଂ ହେଇଥିଲା ଡିଏମବିବି ଭାରତୀୟ ମହିଳା ଫାଉଣ୍ଡେସନର। ଆରୁ ସଂସ୍ଥା ବହୁତ ଭଲ, ଖୁସି ଲାଗୁଛେ। ଆଜି ଖେଲକୁଦ ବି ହେଇଥିଲା ଆରୁ ମୁଇଁ ବଡି ବାନାରେ ଫାଷ୍ଟ ହେଇଥିଲି ଆର୍ ଖୁସି ଲାଗୁଛେ। ଆଗକେ ବି ଆମେ ଜଲ୍ଦି ଆସିଲେ ଜଲ୍ଦି କର୍ମୁ। ଆମର ଗୋଟେ ସ୍ୱପ୍ନ ଅଛି, ନିଜେ ନିଜେ କର୍ମୁ ଆଉ ଆଗକେ ବଢମୁ। ବହୁତ ଖୁସି ଲାଗୁଛି। ଆଉ
ମୋର ପରିଚୟ ଦେବାକୁ ଚାହିଁବି। ଆଉ ମୋ ନାଁ ହେଉଛି ଦୁଷ୍ମନ୍ତ କୁମାର ଦୁରିଆ। ଡିଏମବିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ନୂଆପଡ଼ା ଜିଲ୍ଲାର ଜିଲ୍ଲା ଇନଚାର୍ଜ ଭାବରେ ମୁଁ କାମ କରୁଛି। ଆଉ ଡିଏମବିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ନିଷ୍ପେଷିତ, ଅସହାୟ, ଗରିବ ମହିଳାମାନଙ୍କ ପାଇଁ ଉତ୍ଥାନ କାର୍ଯ୍ୟ କରୁଛି, ଯେମିତିକି ସେମାନଙ୍କୁ କୁଟୀର ଶିଳ୍ପ ମାଧ୍ୟମରେ ସ୍ୱରୋଜଗାର ପ୍ରଦାନ କରି ତାଙ୍କର ଆର୍ଥିକ ପ୍ରଗତି କରିବା ପାଇଁ ଡିଏମବିବି ଭାରତୀୟ ମହିଳା ଶକ୍ତି ସବୁବେଳେ ଅହରହ ଚେଷ୍ଟା କରୁଛି। ଆଗାମୀ ଦିନରେ ଏସ୍ଏଚଜି ମାମାନଙ୍କୁ ଫ୍ରିରେ କୁଟୀର ଶିଳ୍ପ ଯୋଗାଇ ଦିଆଯିବ ଏବଂ ସେମାନେ ରୋଜଗାର କରିକି ତାଙ୍କର ପରିବାରକୁ ସୁନ୍ଦର ଭାବରେ ପ୍ରତିପୋଷଣ କରିପାରିବେ। ଏହା ହିଁ ଡିଏମବିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।